Hello friends, good evening. My name is Khushi and welcome back to my channel My Lifestyle Diary କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହଁ, ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦିୱାଲି। ତ ଫ୍ରେଣ୍ଡସ୍, ଆଜି ଏବେ ଇଭିନିଂ ଟାଇମ୍ ଅଛି ନା, ତ ଭାବିଲି ଚାଲ କିଛି ଗୋଟେ ଦିୱାଲି ପାଇଁକା ସ୍ପେଶାଲ ବନେଇବା। ସମସ୍ତେ ବନାଉଛନ୍ତି, ମୁଁ ବି ଭାବିଲି ବନେଇ ନେବି। ତ ଆପଣମାନେ ଗେସ୍ କରନ୍ତୁ କ'ଣ ବନଉଥିବି। ତ ଗେସ୍ କରିବା ଛାଡ଼ନ୍ତୁ, ମୁଁ କହି ନେଉଛି। ବର୍ତ୍ତମାନ କିଚେନକୁ ମୁଁ ଯିବି ଆଉ କିଚେନକୁ ଯିବି। ଆଜି ମୁଁ ବନେଇବି ଗୁଲାବ ଜାମୁନ। ତ ଦିୱାଲି ଅଛି ନା, ଟିକେ ମିଠା ତ बनता है। ତ ଆଜି ଯେଉଁ ରେସିପି ଅଛି ଗୁଲାବ ଜାମୁନ, ଦେଖିବା କେମିତି କ'ଣ ମୋ ହାତରେ ହେଉଛି। ଆପଣମାନେ ଟ୍ରାଏ କରିପାରିବେ ବି ଘରେ। ଆଉ ଆପଣମାନେ କିଛି ଯଦି ଏକ୍ସଟ୍ରା ଜାଣିଥିବେ ଆଉ କେମିତି କ'ଣ ଗୁଲାବ ଜାମୁନ ହେଉଛି, ତେବେ କମେଣ୍ଟ କରିକି ବି ଜଣାଇ ପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଏବେ ମୋ ସହିତ କିଚେନକୁ।
ମୁଁ ଆଜି ତିଆରି କରିକି ଆପଣଙ୍କୁ ଦେଖେଇବି ସୁଜିର ଗୋଲାପ ଜାମୁନ। ତ ମୁଁ ଏଠି ସୁଜି ନେଇଛି ହାଫ୍ କଟୋରୀ। ତ ଏଇ ଗୋଟେ ପ୍ୟାନ୍ ନେଇଥିଲି, ପ୍ୟାନ୍ରେ ସୁଜିକୁ ଦେଇ ନେଇଛି। ତ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ସୁଜିକୁ ଟିକେ ଏପଟ ସେପଟ କରିକି ହାଲକା ସେ ଟିକେ ଉଷୁମ କରିନେବା। ଆମକୁ ଆକୁ ଭାଜିବାର ନାହିଁ, କାହିଁକିନା ଏଇଟା ରେଡ୍ ବି କରିବାର ନାହିଁ, ହେଲେ ଏଇଟା ଖରାପ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ ମୁଁ ଟୋଟାଲି ସୁଜିକୁ ଏମିତି ହିଁ ଚଲେଇ ଚାଲିଛି, କାରଣ ତାକୁ ଏମିତି ରଖୁନି, କାହିଁକିନା ନହେଲେ ରେଡ଼୍ ହେଇଯିବ, ତଳ ଲାଗିଯିବ। ତ ସୁଜି ଏଠି ହେଇଗଲାଣି। ଆମେ ଏଠି ଏବେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିନେବା, ସୁଜିକୁ ଗୋଟେ ବାଉଲରେ କାଢ଼ି ନେବା। ମୁଁ ଏବେ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ଏଠି ମୁଁ ନେଉଛି ଗୋଟେ ଗ୍ଲାସ୍ କ୍ଷୀର। ଠିକ୍ ଅଛି, ତ ଗୋଟେ ଗ୍ଲାସ୍ କ୍ଷୀରକୁ ଆମେ ଏଠି ଦେଇନେବା। ଏବେ ମୁଁ ୟୁଜ୍ କରିବି ଏଠି ଗୋଟେ ଟେବଲ୍ ସ୍ପୁନ୍ ଘିଅ, କାହିଁକିନା କ୍ଷୀର ଫୁଟିଗଲାଣି, ତ ଘିଅ ହିଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆଉ ଗୋଟେ ଟେବଲ୍ ସ୍ପୁନ୍ ଘିଅ ବି ଆଡ଼୍ କରିପାରିବେ, ତ ବଟ୍ ମୁଁ ଏଠି ନେଇଛି 1 ଟେବଲ୍ ସ୍ପୁନ୍ ଘିଅ। ତ ଏଠି ଆମେ ଏଠି କ'ଣ କରିବା? ଘିଅ ଦେଲା ପରେ ମୁଁ ଏଠି ଟିକେ ଲୁଣ ନେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ପରିମାଣ କମ୍ ବେଶୀ ବି ରଖିପାରିବେ। ଆମେ ଏବେ ଆଡ଼୍ କରିବା ସୁଗାର ପାଉଡ଼ର। ତ ଦେଖିପାରୁଥିବେ ଆପଣ, ମୁଁ ଏଠି ସୁଗାର ପାଉଡ଼ର ନେଉଛି। ଏଠି 2 ଟେବଲ୍ ସ୍ପୁନ୍ ହେଲା, ଏଠି 4 ଟେବଲ୍ ସ୍ପୁନ୍ ହିଁ ନେବି। ତ ଦେଖନ୍ତୁ ଆପଣ। ଆମ ଗୁଲାବ ଜାମୁନକୁ ଆହୁରି ଟେଷ୍ଟି ବନେଇବା ପାଇଁକା ମୁଁ ଏଠି ଏବେ କ୍ଷୀରରେ ଆଡ଼୍ କରିବି ଅଧା କଟୋରୀ ମିଲ୍କ ପାଉଡ଼ର। ତ ଦେଖିପାରୁଥିବେ ଆପଣମାନେ, ଆକୁ ଏମିତି ଚଲେଇବାର ଅଛି, ତାକୁ ଏମିତି ଛାଡ଼ିବାର ନାହିଁ, ନହେଲେ ଏଇଟା ଏମିତି ବାନ୍ଧି ହେଇକି ଏଇଟା ବବଲ୍ସ ଟାଇପ୍ର ହେଇକିନା ରହିବ। ତ ଏଇଟାକୁ ମୁଁ ଏମିତି ଚଲାଉଛି। ତ ଦେଖନ୍ତୁ ଆପଣ। ତ ମୁଁ ଏବେ ଆଡ଼୍ କରୁଛି ହାଫ୍ ଟେବଲ୍ ସ୍ପୁନ୍ ଗୁଜୁରାତି ଗୁଣ୍ଡ, କାହିଁକିନା ଗୁଜୁରାତି ଗୁଣ୍ଡ ହିଁ ଭଲ ଫ୍ଲେଭର୍ ଦେଇଥାଏ ଆମ ଗୁଲାବ ଜାମୁନକୁ। ତ ଏଟାକୁ ଆମେ ଏମିତି ଆଡ଼୍ କରିନେବା। ତ ଏବେ ଆମ ମେନ୍ ଜିନିଷ ମୁଁ ଦେବି ସୁଜି। ତ ସୁଜି ଆଡ଼୍ କରିନେଉଛି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ଏମିତି ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଇଛି ଥଣ୍ଡା ହେବା ପାଇଁକା। ତ ତାପରେ ମୁଁ ଏବେ କିଛି ଏଠି ଘିଅ ଦେଇଦେଉଛି, ଦେଖିପାରୁଥିବେ ଆପଣମାନେ। ତ ତାପରେ ଥଣ୍ଡା ହେଇଗଲା ପରେ ମୁଁ ଏଠି କ'ଣ କରିଛି ନା, ଆକୁ ଏମିତି ହାତରେ ଚକଟିକି ଆର ଗୋଟେ ଡୋ ବନେଇ ନେଇଛି। ତ ଏବେ ଆମେ ତିଆରି କରିବା ଆମର ଗୁଲାବ ଜାମୁନ। ତ ଦେଖିପାରୁଥିବେ ଆପଣମାନେ, ଏଠି ଗୁଲାବ ଜାମୁନ ମୁଁ ଏଠି କେମିତି କରୁଛି, ଏଇଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଦିଅନ୍ତୁ ବନେଇକି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ସବୁ ବନେଇ ନେଇଛି। ଏଇଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଆପଣମାନେ, ଏବେ ଏଇଟା ରେଡ଼ି ହେଇଯାଇଛି। ଆଉ ଏବେ ଆମେ କ'ଣ କରିବା ନା, ଗୁଲାବ ଜାମୁନର ଶିରା ବନେଇବା। ତ ଶିରା ବନେଇବା ପାଇଁକା ମୁଁ ଏଠି ନେଇଛି ଗୋଟେ କଟୋରୀ ଚିନି। ଆପଣ ମନେ ରଖନ୍ତୁ, ଯେତିକି ନେବେ ଚିନି, ସେଇ ପରିମାଣର ନେବେ ଆପଣ ପାଣି। ମୁଁ ଗୋଟେ କଟୋରୀ ଚିନି ନେଇଥିଲି, ତ ସେଥିପାଇଁ ମୁଁ ଏଠି ଗୋଟେ କଟୋରୀ ପାଣି ହିଁ ୟୁଜ୍ କରିଛି। ତାକୁ ଏମିତି ଚଲେଇବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା ନାହିଁ। ଏମିତି ତାକୁ ହିଁ ଚଲେଇ ନେବା, ନହେଲେ ଚିନି ମେ ବି ଲାଗିଯାଇପାରେ। ଏମିତି ଚଲେଇ ନେବା ଆକୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଶିରା ଏଇଟା ଏବେ ହେଇ ଆସିଲାଣି। ତ ଆମେ ଆର ଫ୍ଲେଭରକୁ ଆହୁରି ବଢ଼େଇବା ପାଇଁକା, ଗୋଲାପଜାମୁନର ଫ୍ଲେଭର ବଢ଼େଇବା ପାଇଁକା ମୁଁ ଏବେ ଦେବି ଗୁଜୁରାତି ଗୁଣ୍ଡ। ତ ଗୁଜୁରାତି ଗୁଣ୍ଡ ଦେଇକିନା ଟିକେ ହାଲକା ସା ଆମେ ଫୁଟେଇ ନେବା। ତ ଦେଖିପାରୁଥିବେ ଆପଣମାନେ, ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ତ ଅଏଲ୍ ବି ଗରମ ହେଇଯାଇଛି। ତ ଏଗୁଡ଼ାକୁ ଆମେ ଦେଇନେବା, ଛାଣି ନେବା ଏସବୁକୁ। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁକା ବି ବହୁତ ହି ଟେଷ୍ଟି ଲାଗେ। ଆପଣ ବି ଘରେ ଟ୍ରାଏ କରନ୍ତୁ ଏ ଦିୱାଲିରେ ଆଉ କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା କେମିତି ମୁଁ ଏଠି ଗୋଟେ ପଟେ ହେଇଯାଇଥିଲା, ଆଉ ଗୋଟେ ପଟେ ଓଲଟେଇ ନେଲି। ତ ଏଇଟା ପାଖାପାଖି ଏବେ ହେଇ ଆସିଲାଣି। ତ ଏବେ ଆମେ ଆଉ କ'ଣ କରିବା, ତାକୁ ଛାଣି ନେବା। ଆଉ ମୁଁ ସେପଟ ସାଇଡ଼୍ରେ ଯେଉଁ ଶିରା ରଖିଛି, ତ ସେପଟ ପ୍ୟାନ୍ରେ ତ ଶିରାରେ ଏଇ ଗୋଲାପଜାମୁ ଗୁଡ଼ାକୁ ଦେଇନେବା। ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା ଆକୁ ଏମିତି ଶିରାରେ ଦେଇକିନା ଆକୁ ଆମେ 4ରୁ 5 ଘଣ୍ଟା ରଖିବା, କାହିଁକିନା ଶିରା ଭିତରକୁ ଗଲେ ଗୋଲାପଜାମୁଟା ସଫ୍ଟ ହିଁ ଲାଗିବ, ବହୁତ ଟେଷ୍ଟି ହିଁ ଲାଗିବ। ବର୍ତ୍ତମାନ 4ରୁ 5 ଘଣ୍ଟା ହେଇଯାଇଛି। ତ ଗୋଲାପଜାମୁ ସବୁ ଶିରାକୁ ପିଇ ନେଇଛି। ତ ଦେଖନ୍ତୁ, ଏଇଟା କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁକା ବି ବହୁତ ସଫ୍ଟ ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଆପଣ ଘରେ ବି ଟ୍ରାଏ କରିପାରିବେ। ଆଉ ଦେଖିଲେ ନା କେମିତି ଗୁଲାବଜାମୁନ ବହୁତ ସଫ୍ଟ ଅଛି, ମାର୍କେଟରେ ଯେମିତି ବି ମିଳେ। ତ ଟ୍ରାଏ କରିବେ, ମୋତେ ଜଣେଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ video. Bye bye, good night, love you guys.